ନମସ୍କାର, ଜିଲ୍ଲା ଖବରର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମ ସାମ୍ନାସାମ୍ନିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ସାମ୍ନାସାମ୍ନିରେ ଆଜି ଆମେ ଏଭଳି ଜଣେ ବ୍ୟକ୍ତିତ୍ୱକୁ ନେଇଛୁ, ଯିଏକି ଜଣେ ସମାଜସେବୀ, ତା ସହିତ କ୍ରୀଡ଼ାପ୍ରେମୀ ଏବଂ ଜଣେ ମଞ୍ଚ କଳାକାର ମଧ୍ୟ। ଏବଂ ଖାଲି ଯେ କଳାକାର ନୁହନ୍ତି, ସେ ଚାରୁକଳା ପ୍ରତି ମଧ୍ୟ ତାଙ୍କର ଆଗ୍ରହ ରହିଛି, ଯେଉଁଥିପାଇଁ କି ସିଏ ଲଳିତ କଳା ଏକାଡେମୀରୁ ପୁରସ୍କାର ମଧ୍ୟ ପାଇଛନ୍ତି। ସେ ହେଉଛନ୍ତି ଆସ୍କାର ଜଣାଶୁଣା ବ୍ୟକ୍ତିତ୍ୱ ଚିଦାନନ୍ଦ ଆଚାରୀ।
ଆର ଚିଦାନନ୍ଦ ଆଚାରୀ ଏଭଳି ଜଣେ ବ୍ୟକ୍ତି, ସେ ଜଣେ ସମାଜସେବୀ, କ୍ରୀଡ଼ାପ୍ରେମୀ ଏବଂ ତା ସହିତ କଳାପ୍ରେମୀ। ସେ ତାଙ୍କର କଳା ପାଇଁ ଲଳିତ ଏକାଡେମୀ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏହା ସହ ସୁନାରୀ କୂଳ ସମାଜର ସଭାପତି ପଦବୀରେ ରହିଥିଲେ। ବର୍ତ୍ତମାନ ଆସ୍କାସ୍ଥିତ ବ୍ରହ୍ମକାର ମନ୍ଦିରର ସଭାପତି ରହିଛନ୍ତି।
ସାର୍, ଜିଲ୍ଲା ଖବରର ସାମ୍ନାସାମ୍ନି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆପଣ ହେଉଛନ୍ତି ଆସ୍କା ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଜଣେ ସମାଜସେବୀ। ବର୍ତ୍ତମାନ ଯେଉଁ ବ୍ରହ୍ମକାର ମନ୍ଦିର ଆସ୍କାରେ ଅଛି, ସେଠି ସଭାପତି ପଦ ପାଇଁ ପ୍ରତିଥର ନିର୍ବାଚନ ହୁଏ। ବର୍ତ୍ତମାନ ଯଦି ଦେଖିବାକୁ ଯିବା, ଆପଣ ହେଉଛନ୍ତି ସେ ମନ୍ଦିରର ସଭାପତି, ସଭାପତି ଦାୟିତ୍ୱ ତୁଲାଉଛନ୍ତି। ଆଚ୍ଛା ସାର୍, କହିବେ କି ଯେଉଁ ସଭାପତି ପଦବୀରେ ଆପଣ ରହିଲେ, ସେଥିପାଇଁ ଆପଣ ନିର୍ବାଚିତ ହେଲେ ନା ପ୍ରତିଦ୍ୱନ୍ଦିତା ନକରି ଆପଣଙ୍କୁ ମନୋନୟନ କରାଗଲା?
ନାଇଁ, ମୁଁ ବହୁତ ଖୁସି। ମୋତେ ସର୍ବସମ୍ମୁଖ ଆଗରେ ମୋତେ ମନୋନୟନ କରାଗଲା। ଏଥିରେ ପୂର୍ବରୁ ବି ନିର୍ବାଚନ ସେମିତି କିଛି ନିର୍ବାଚନ ପ୍ରକ୍ରିୟାରେ ହେଉନଥିଲା, କିନ୍ତୁ ସମସ୍ତଙ୍କର ଗୋଟେ ଶ୍ରଦ୍ଧା ଥିଲା ମୁଁ ସଭାପତି ଦାୟିତ୍ୱ ନେଲେ କିଛି କାମ କରିବି ବୋଲି। ବର୍ତ୍ତମାନ ଗୋଟେ ସମାଜ ସେବା ଜାଗାରେ ମୋତେ ଦେବ ସେବା ଗୋଟେ ସ୍ଥାନ ମିଳିଛି। ମୁଁ ବି ଏଇ ଦେବତାମାନଙ୍କର କାର୍ଯ୍ୟରେ ରହି ନିଜକୁ ଆତ୍ମସନ୍ତୋଷ ପାଉଛି। ଏଣୁ ଆଗାମୀ ଦିନରେ ମଧ୍ୟ ଏ ସମାଜର ସେବା କରିବି ଆଉ ଦେବ ଦେବତାମାନଙ୍କର ସେବା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ସାର୍, ଆମ ନଜରରେ ଆସୁଛି ଆପଣ ଦୀର୍ଘ ଦିନ ଧରି ସମାଜ ସେବାରେ ଲିପ୍ତ ଅଛନ୍ତି।
ଆଜ୍ଞା।
ଯେଉଁ ଆପଣଙ୍କର ସୁନାରୀ ଗୋଟେ ମହାସଂଘ ଅଛି ସୁନାରୀ କୂଳର, ସେଠିର ଆପଣ 15 ତାଲୁକାର ସଭାପତି ପଦବୀରେ ମଧ୍ୟ ଥିଲେ।
ଆଜ୍ଞା, ଆଜ୍ଞା।
ଆପଣମାନଙ୍କର ଯେଉଁ ପିଲାମାନଙ୍କୁ ଗୋଟେ ବ୍ରତ କରିବାର ଗୋଟେ ପ୍ରଥା ରହିଛି, ଯେଉଁ ଗରିବ ପିଲାମାନେ ବ୍ରତ ହୋଇପାରନ୍ତି ନାହିଁ ବା ଆପଣଙ୍କ କୂଳ ଛଡ଼ା ଅନ୍ୟ ବ୍ରାହ୍ମଣ ପିଲାମାନେ ବ୍ରତ ଉପନୟନ ସମୟରେ ହେଉ ବା ଝିଅମାନେ ଶାଶୁଘର ଯିବା ସମୟରେ ହେଉ ବା ଆପଣଙ୍କ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନେ ଯେତେବେଳେ ପାଠ ପଢ଼ା ପାଇଁ ପଇସାର ଅସୁବିଧାରେ ପଡ଼ନ୍ତି ସେମାନେ, ଆପଣ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆପଣ ସବୁ କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟ କରନ୍ତି ବୋଲି ଆସ୍କାରେ ଚର୍ଚ୍ଚା ହେଉଛି। ଆପଣ ଯେଉଁ ସାହାଯ୍ୟ କରନ୍ତି, ଆପଣ ସେ ସାହାଯ୍ୟକୁ ନେଇ କେତେ ଉତ୍ସାହିତ?
ନାଇଁ, ମୁଁ ସେଇଟା କହିବାଟା ଠିକ୍ ହେବନି ମୁଁ କେତେ ପ୍ରକାର ସାହାଯ୍ୟ କରୁଛି, କିନ୍ତୁ ମୋର ତ ଗୋଟେ ଉଦ୍ଦେଶ୍ୟ ରହିଲା ଯେ ସମାଜରେ କାମ କରିବା। ଆଉ ସବୁବେଳେ ମୋର ଆଶା ଅଛି, ମୁଁ ଜନ୍ମ ନେଇଛି, ମରିବି ନିଶ୍ଚୟ। ଯଦି ଜନ୍ମ ନେବା ମରିବା ଯେଉଁ ମଧ୍ୟରେ ଯେଉଁ ଗ୍ୟାପ୍ଟା ରହୁଛି, ସେ ଗ୍ୟାପ୍ଟାରେ ମୁଁ ସମାଜ ସେବା କରିବି, ତା ଦ୍ୱାରା ହିଁ ଆତ୍ମସନ୍ତୋଷ ପାଇବି। ଏଇଟା ହିଁ ମୋର ମନ୍ତ୍ର। ଆଗକୁ ବହୁତ କିଛି କରିବାର ଅଛି, ଯୋଜନା ବି ଅଛି, ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ନିଶ୍ଚୟ ଆଗକୁ ବଢ଼ିବି, ମୁଁ ଜାଣିଛି।
ଆଚ୍ଛା, ଯେଉଁ ଯୋଜନା ଗୁଡ଼ିକ ରଖିଛନ୍ତି, ସେ ଯୋଜନା ଗୁଡ଼ିକ ଆପଣ କ'ଣ କ'ଣ ରଖିଛନ୍ତି?
ଆଜ୍ଞା, ଯୋଜନା ହେଲା ମନ୍ଦିର ବର୍ତ୍ତମାନ ଯେଉଁ ପ୍ରକାର ମନ୍ଦିର ଅବସ୍ଥା ଟିକେ ଦିନ ଦିନ ଆଜିକାଲି ଆପଣ ଦେଖୁଛନ୍ତି ମନ୍ଦିରକୁ ଲୋକେ ଭକ୍ତ ଯିବା ଆସିବା କମିଗଲାଣି। କେମିତି ଆସିବେ ତା'ର ପ୍ରଥାଟା ଗୋଟେ ନୂତନ ପ୍ରକାର ପ୍ରଥାଟା ତିଆରି କରାଯିବ, ଯଦ୍ୱାରା କି ପ୍ରତିଦିନ ଭକ୍ତ ଆସିବେ, ପ୍ରତିଦିନ କେମିତି ହୋମ ଯଜ୍ଞ ହେବ, ପ୍ରତିଦିନ କେମିତି ଭକ୍ତ ସେଠାରେ ପୂଜା ଅର୍ଚ୍ଚନା କରିବେ, ତା'ର ବ୍ୟବସ୍ଥା ବି କରାଯାଇଛି। ତା'ର ପ୍ଲାନିଂ ବି ଆମେ କରିସାରିଲୁଣୁ ଯେ 365 ଦିନରେ ଆମେ 365 ସଭ୍ୟ କେମିତି ଯୋଗାଡ଼ କରିବୁ। ପ୍ରତିଦିନ ଗୋଟେ ସଭ୍ୟକୁ କିଛି ମାତ୍ରାରେ ପଇସା ଖର୍ଚ୍ଚ କରି ହୋମ ଯଜ୍ଞ କେମିତି ହେବ ତାର ବ୍ୟବସ୍ଥା ବି କରାଯାଉଛି।
ଆଚ୍ଛା ସାର୍, ଆଉ ଗୋଟିଏ କଥା।
ଆଜ୍ଞା।
ଯଦି ଆପଣଙ୍କର ଅତୀତ କଥାକୁ ବିଚାର କରିବା, ଆପଣଙ୍କର ଯୁବା ଅବସ୍ଥାରେ ଆପଣ ଲୋକପ୍ରିୟ ଖେଳ କ୍ରିକେଟର ଆସ୍କା ଅଞ୍ଚଳ ପାଇଁ ନେତୃତ୍ୱ ନେଉଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେଉଁମାନେ କି କ୍ରିକେଟ ଖେଳ ପାଇଁ ଆଗ୍ରହୀ ହେଉଥିଲେ, ଯେଉଁ ଛାତ୍ର ସମାଜ ହେଉ ବା ଯୁବ ସମାଜ ହେଉ, ଆପଣ ସେମାନଙ୍କୁ ସହଯୋଗର ହାତ ବଢ଼ାଉଥିଲେ।
ଆଜ୍ଞା। ସବୁବେଳେ ମୋତେ ମାନେ ଖେଳ ହେଇଛି ମୋର, ମାନେ ଆପଣ କହିବାକୁ ଗଲେ ମୁଁ ଯଦି ଆଜି ଶିକ୍ଷା କ୍ଷେତ୍ରରେ ଯଦି ଉନ୍ନତି ହେଇପାରୁନି, ମୋ ଖେଳ ଲାଗି ମୋର ଶିକ୍ଷାଟା ଅବନତି ହେଇଛି। ତା ସଙ୍ଗେ ସଙ୍ଗେ ମୋର ଯେଉଁ କଳାର ଆଗ୍ରହ ଥିଲା ଯେ ଚିତ୍ରକଳାରେ ମୁଁ ସ୍କୁଲ କ୍ୟାରିୟରରେ ସବୁବେଳେ ଲଳିତ କଳା ଏକାଡେମୀକି ଯୋଗ ଦିଏ, ଆଉ ସେଥିରେ ମଧ୍ୟ ମୋର ପେଣ୍ଟିଂ ସମସ୍ତଙ୍କୁ ଭଲ ଲାଗେ ଆଉ ସମସ୍ତଙ୍କର ଉତ୍ସାହିତ। ଗଲା ଦିନରେ ମଧ୍ୟ ମୁଁ ସବୁବେଳେ ପେଣ୍ଟିଂ ଉପରେ ବେଶୀ ନଜର ରଖେ। ମୁଁ ଏବେ ବି ମୁଁ ବ୍ୟବସାୟ ସ୍ଥଳରେ ରହିଲେ ମଧ୍ୟ ମୁଁ ସମୟ ମିଳିଲେ ବି ମୁଁ ଚିତ୍ରକଳାରେ ମଧ୍ୟ ସମୟ ଦିଏ।
ଆଚ୍ଛା ସାର୍, ଆପଣ ହେଉଛନ୍ତି ଆସ୍କା ଅଞ୍ଚଳର ଜଣେ ଜଣାଶୁଣା ସ୍ୱର୍ଣ୍ଣ ଅଳଙ୍କାର ବ୍ୟବସାୟୀ।
ଆଜ୍ଞା।
ଆମ ନଜରରେ ଯାହା ଅଛି, ଆପଣଙ୍କ ଦୋକାନରେ ସବୁଦିନ ଗ୍ରାହକଙ୍କ ଭିଡ଼ ଲାଗି ରହିଥାଏ।
ଆଜ୍ଞା।
ଏ ଯେଉଁ ବ୍ୟସ୍ତତା ଭିତରେ ଆପଣ ସମାଜସେବା ତା ସହିତ ମଞ୍ଚରେ ମୁହଁରେ ରଙ୍ଗ ମାରି ଅଭିନୟ କରନ୍ତି।
ଆଜ୍ଞା। ହଁ, ଗଲା କିଛି ବର୍ଷ ତଳେ ମୁଁ ମଧ୍ୟ ମଞ୍ଚରେ ଅଭିନୟ କରିଥିଲି, ତା ମୋ ପେଁକାଳି ବଜେଇ ଦେ। ସେଥିରେ ମୁଁ ଶିଶୁ ଅଭିନୟ ମାନେ ଛାତ୍ର ଅବସ୍ଥାରେ ଯେଉଁ ପ୍ରକାର ଅଭିନୟ କରିବା କଥା ମୁଁ କରିଥିଲି। ଆଉ ମୋତେ ମଧ୍ୟ ବହୁତ ଆଗ୍ରହ ନାଟକ ଏସବୁ। ଆଜିକାଲି ଦୁନିଆରେ ସିନେମାର ଦୁନିଆ, ଆଉ ପରଦା ମଧ୍ୟ ନ ଗଲେ ମଧ୍ୟ ମଞ୍ଚରେ ମୁଁ ଅଭିନୟ କରିବା ପାଇଁ ମୋତେ ମଧ୍ୟ ଏବେ ବି ଆଗ୍ରହ।
ଆଚ୍ଛା, ଏ ଯେଉଁ ବ୍ୟବସାୟ, ସମାଜସେବା, କଳା, ଏ ତିନିଟି ଯାକ ଆପଣ କିପରି ସମୟ ବାହାର କରୁଛନ୍ତି? କେଉଁଟାକୁ କିପରି ଭାବରେ ଆପଣ ସଦୁପଯୋଗ ତାର କରୁଛନ୍ତି?
ମୋତେ ଯେତେବେଳେ ଯେଉଁଟା ଇଚ୍ଛା ମୁଁ ସେତେବେଳେ କରେ। ମୁଁ ବ୍ୟବସାୟ ବୋଲି ମୁଁ କଳାକୁ କେବେ ଘୃଣା କରେନି, କଳା ବୋଲି କେତେ କ୍ରୀଡ଼ା ଜଗତକୁ ମୁଁ ଘୃଣା କରିନି। ଯେଉଁ ସମୟରେ ଯେଉଁ ଜାଗାରେ ପହଞ୍ଚିବା କଥା ମୁଁ ପହଞ୍ଚେ, କିନ୍ତୁ ସମୟ ବାହାର କରି ମୋତେ କେଉଁ ସମୟରେ କେଉଁମାନେ ଆଗ୍ରହ କରୁଛନ୍ତି, ମୋତେ ସୁଯୋଗ ଦେଉଛନ୍ତି ସେ ଜାଗାରେ ପହଞ୍ଚିବା ପାଇଁ, ଆଉ ମୁଁ ସେ ସମୟରେ ପହଞ୍ଚେ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଯଦି ଆମେ ବର୍ତ୍ତମାନ ସୁନାରୀ ସଂଘ କଥା ବିଚାରକୁ ନେବା ବା ସୁନାରୀ କୂଳ କଥା ବିଚାରକୁ ନେବା, ଗାଁ ଗହଳିକୁ ଯିବା, ବହୁତ ସୁନାରୀ କୂଳ ଅଛନ୍ତି, ଯେଉଁମାନେ କି ଆଗ ସେମାନେ ନିଜର କୁଟୀର ଶିଳ୍ପ ମାଧ୍ୟମରେ ସୁନା ରୂପା ଅଳଙ୍କାର ପ୍ରସ୍ତୁତ କରୁଥିଲେ।
ଆଜ୍ଞା। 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 ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯାନ୍ତ୍ରିକ ଯୁଗରେ ଲୋକମାନଙ୍କର ହାତ ତିଆରି ସୁନା ଅଳଙ୍କାର ପ୍ରତି ଆଗ୍ରହ କମି କମି ଯାଉଛି, ଯାହାଫଳରେ କି ସେମାନେ ନିଜର ଜୀବନ ଜୀବିକାକୁ ହରାଇ ବସୁଛନ୍ତି, ଆଉ ସେମାନେ ଯେଉଁ କିଛି ଉପାର୍ଜନକ୍ଷମ ନ ହୋଇପାରି ବହୁତ କଷ୍ଟରେ କାଳାତିପାତ କରୁଛନ୍ତି।
ଆଜ୍ଞା।
ତାପରେ ଆପଣଙ୍କର ମତ କ'ଣ ଦେବେ?
ଦେଖନ୍ତୁ, ବର୍ତ୍ତମାନର ଅବସ୍ଥାରେ ବାହାରୁ ଯେଉଁ ଯାନ୍ତ୍ରିକ ମାନେ ସ୍ୱର୍ଣ୍ଣ ଅଳଙ୍କାର ବର୍ତ୍ତମାନ ମାର୍କେଟରେ ପ୍ରବେଶ କରୁଛି, ତାଦ୍ୱାରା ଆମର ସ୍ଥାନୀୟ କାରିଗରମାନଙ୍କୁ ବହୁତ ଅସୁବିଧା ହେଉଛି। ସେମାନେ କାମଧନ୍ଦା ପାଉନାହାନ୍ତି। ବର୍ତ୍ତମାନର ଯେଉଁ କାମକୁ ଅତୀତର କାମ ଭିତରେ ବହୁତ ତଫାତ୍ ରହିଯାଉଛି। ତେଣୁ ଆମେ ବି ଚାହୁଁଛୁ ବାହାରୁ ଯେଉଁ ପ୍ରକାର ସୁନା ଅଳଙ୍କାର ଗୁଡ଼ା ନ ଆସୁ ମାର୍କେଟ ଭିତରକୁ, ସ୍ଥାନୀୟ କାରିଗରମାନଙ୍କୁ ଏ ସ୍ଥାନୀୟ ଡିଜାଇନ୍ ଉପରେ ସୁଯୋଗ ଦିଆଯାଉ, ଯଦ୍ୱାରା କି ପରିବାର ପୋଷିବାରେ ସେମାନେ କୌଣସି ପ୍ରକାର ଅସୁବିଧା ହେବନି। ଆମେ ବି ଆଗାମୀ ଦିନରେ ଚେଷ୍ଟା କରିବୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ଉପରେ ଅବଗତ କରାଇ ଦେଇଛୁ। ଆଉ ଗଲା କିଛି ମାସ ତଳେ ଆମର ପୁରୁଷୋତ୍ତମପୁର ମନ୍ଦିରରେ ଗୋଟେ ପ୍ରାୟ 10,000 ଲୋକ ସମାଗମରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ସେହି ସଭାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଲତିକା ପ୍ରଧାନ ମ୍ୟାଡ଼ାମ୍ ଆଉ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସେ ମଞ୍ଚରେ ମଧ୍ୟ ମୁଁ ସ୍ଥାନ ପାଇଥିଲି। ଆଉ ତାଙ୍କେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ବି କିଛି ଆପଣଙ୍କୁ ସହଯୋଗର ହାତ ବଢ଼େଇବୁ ବୋଲି, କିନ୍ତୁ ବର୍ତ୍ତମାନ କିଛି ଆମର ସୁବିଧା ଆମେ ପାଇନୁ। ଆଗାମୀ ଯେଉଁ ନିର୍ବାଚନ ବର୍ତ୍ତମାନ ସରିଲା, ନିର୍ବାଚନ ପରେ ନୂଆ ସରକାର ଆସିଲା ପରେ ପୁଣି ଥରେ ସରକାରଙ୍କୁ ଆମର ସୁବିଧା ଅସୁବିଧା ଉପରେ ନେଇ ଆଲୋଚନା କରିବୁ। ଆଉ କେମିତି ଏଇ ଜାତି ଆଗକୁ ତାଙ୍କର ଯେଉଁ ପ୍ରତିଭା ଅଛି, ଯେଉଁ ପ୍ରତିଭାଟା ଦିନକୁ ଦିନକୁ ତଳ ସ୍ତରକୁ ଖସି ଆସୁଛି, ତାକୁ କେମିତି ଉଚ୍ଚ ସ୍ତରକୁ ଯିବ ତା ଉପରେ ନେଇ ଆମେ ଆଲୋଚନା କରିବୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତଙ୍କର କେମିତି ମଙ୍ଗଳ ହେବ। ମୋର ବି ଲକ୍ଷ୍ୟ ହେଲା, ମୁଁ ସବୁବେଳେ କହେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମୋର ଲକ୍ଷ୍ୟ ହେଲା ସମାଜର କାମ କରିବି। ଆଉ ଯଦି ଭଗବାନ ମୋତେ କିଛି ସମୟ ଦେଇଛନ୍ତି, ମୋର ଯଦି ଭଲ ସମୟ ଆସିଛି, ନିଶ୍ଚୟ ମୁଁ ସମାଜ ପାଇଁ କାମ କରିବି। ଏହା ହିଁ ମୋର ପ୍ରକୃତ ଲକ୍ଷ୍ୟ।
ଆଚ୍ଛା ସାର୍, ଗୋଟେ କଥା ବିଚାର କରିବା, ଯେଉଁ ସମାଜସେବୀ ଆପଣ ଜଣେ, କଳା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଭିଜ୍ଞତା ରହିଛି, ବିଭିନ୍ନ ରାଜନୈତିକ ନେତାମାନଙ୍କ ସହିତ ଆପଣ ସଂଶ୍ଳିଷ୍ଟ ମଧ୍ୟ ଅଛନ୍ତି।
ଆଜ୍ଞା, ଆଜ୍ଞା।
ବର୍ତ୍ତମାନ ତ ଦୁନିଆ ପ୍ରକାର ବିଭିନ୍ନ ପ୍ରକାର ସମାଜସେବୀ ଦେଖିବାକୁ ମିଳୁଛି।
ଆଜ୍ଞା।
କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ସେ ସମାଜସେବାଟା ସେମାନଙ୍କର ଗୋଟେ ରାଜନୈତିକ ରୂପ ନେଉଛି।
ଆଜ୍ଞା।
ସେମିତି ଆପଣଙ୍କର କ'ଣ କିଛି ରାଜନୀତି ଉପରେ କିଛି ଉଦ୍ଦେଶ୍ୟ ରଖି ଏ ସମାଜସେବା କରୁଛନ୍ତି କି?
ନାଇଁ, ଆପଣ ମୁଁ ସବୁବେଳେ ରାଜନୀତି କରି ସମାଜ ସେବା କରିବାଟା ଏଇଟା ଭୁଲ ଧାରଣା। ଜଣେ ଚାହିଁଲେ ରାଜନୀତି ନ କରି ମଧ୍ୟ ସମାଜର ସେବା କରିପାରିବ। ରାଜନୀତି ଯଦି ଆଗାମୀ ଦିନରେ ଦେଖାଯିବ ଯେ ଲୋକଙ୍କର ମତାମତ କ'ଣ, ମୁଁ କେଉଁ ପ୍ରକାର କଲେ ଆହୁରି ମାନେ ଲୋକଙ୍କ ନିକଟତର ହେଇପାରିବି, ତାହା ବି ମୁଁ ଚାହୁଁଛି। କିନ୍ତୁ ରାଜନୀତି ଉଦ୍ଦେଶ୍ୟରେ ମୁଁ ସମାଜ ସେବା କାମ କରିବି, ଏଇଟା ହିଁ ମୁଁ ଠିକ୍ ଭାବୁନି।
ଆଚ୍ଛା, ଯଦି ଜନସମର୍ଥନ ମିଳେ ବା ଲୋକମାନଙ୍କର ଓପିନିଅନ୍ ଆସେ ଯେ ଚିଦାନନ୍ଦ ଆଚାରୀ ରାଜନୀତି କରୁ, ନିର୍ବାଚନରେ ଲଢ଼ୁ, ତାହେଲେ ଆପଣ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ?
ନାଇଁ, ଆଗାମୀ ଦିନ କହିବ, ସମୟ କହିବ ଯେ କ'ଣ କରୁଛି ମୁଁ, କ'ଣ କରିବି। କିନ୍ତୁ ଲୋକଙ୍କର ପରିଚୟ ବର୍ତ୍ତମାନ ହୃଦୟକୁ ଜିତିବାକୁ ହେଲେ ଭଲ ପାଇବାଟା ମୋର ମୁଖ୍ୟ ଲକ୍ଷ୍ୟ।
ଆଚ୍ଛା, ଆପଣ ରାଜନୀତି କରନ୍ତୁ ବା ନ କରନ୍ତୁ, ସମାଜ ସେବାରେ ସାରା ଜୀବନ ଜଡ଼ିତ ରହିବେ।
ଜଡ଼ିତ ରହିବେ।
ଆପଣ ଆମ ପୋଲିସର ସଦସ୍ୟ ଥିଲେ, ଠାକୁରାଣୀ ଯାତ୍ରା କମିଟିର ମଧ୍ୟ ସଭାପତି ଥିଲେ। ଏ ସବୁଯାକୁ ଆପଣ କିପରି ଭାବରେ ମେଣ୍ଟେନ୍ କରନ୍ତି?
ମୁଁ ସବୁବେଳେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼େ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଯୁବପିଢ଼ି, ବର୍ତ୍ତମାନର ଯୁବପିଢ଼ି ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କର ଯେଉଁ ପ୍ରୋତ୍ସାହନ, ମୋତେ ଯେଉଁ ଉତ୍ସାହ, ମୋତେ ଆଗ୍ରହଟା ଆଉ ଦିନକୁ ଦିନ ବଢ଼ି ଚାଲିଛି। ଆଉ ମୁଁ ବି ଭାବୁଛି ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟରେ ଲିପ୍ତ ରହିବି, ସମାଜ ସେବା କାମ କରିବି। ଧାର୍ମିକ କାର୍ଯ୍ୟ ହେଉ, ଆପଣ ଦେଖନ୍ତୁ, ଦୁଃଖର ସାଥୀ ହେବାକୁ ପଡ଼ିବ, ସୁଖର ସାଥୀ ହେବାକୁ ପଡ଼ିବ। ତେଣୁ ମୁଁ ସେ ଲକ୍ଷ୍ୟକୁ ନେଇକି ଆଗକୁ ବଢ଼ିବି, ଏହା ହିଁ ମୋର ଲକ୍ଷ୍ୟ।
ଆଜି ସାମ୍ନାସାମ୍ନିରେ ଆମ ସହିତ ଥିଲେ ଆର ଚିଦାନନ୍ଦ ଆଚାରୀ, ଯିଏକି ଜଣେ ବରିଷ୍ଠ ସମାଜସେବୀ, ତା ସହିତ କ୍ରୀଡ଼ାପ୍ରେମୀ ଏବଂ ଜଣେ ବରିଷ୍ଠ ମଞ୍ଚ କଳାକାର ମଧ୍ୟ। ଆଉ ଦୀର୍ଘ ଦିନ ଧରି ସେ ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ଥିଲେ। ଯଦି ଆମ ପୋଲିସ କଥା କହିବା, ସେଥିରେ ଜଣେ ସକ୍ରିୟ ସଦସ୍ୟ ଥିଲେ, ତା ସହିତ ଯାତ୍ରା କମିଟିର ମେମ୍ବର ମଧ୍ୟ ଥିଲେ, ସଭାପତି ଦାୟିତ୍ୱ ଧରି ତୁଲାଇଥିଲେ। ତାଙ୍କ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ଏ ଆସ୍କାର ଯେଉଁ ଠାକୁରାଣୀ ଯାତ୍ରା ହେଉଛି ତାହା ପରିଚାଳିତ ହୋଇପାରିଥିଲା ଏବଂ ଯେଉଁ ସୁନାରୀ ମହାସଂଘ ଅଛି ସେଥିରେ ସେ ନେତୃତ୍ୱ ନେଉଥିଲେ। ସେ ଆମ ସହିତ ଯେଉଁ ଆଲୋଚନା କଲେ, ତାଙ୍କର ବ୍ୟସ୍ତ ଜୀବନ ଭିତରେ ସେ କିପରି ଭାବରେ ସମାଜସେବା, ବିଭିନ୍ନ ସାମାଜିକ ସଂଗଠନ ଏବଂ ନିଜ ବ୍ୟବସାୟ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି, ତାହା ଉପରେ ଆମ ସହିତ ସ୍ପଷ୍ଟ ଭାବରେ ଆଲୋଚନା କଲେ ଏବଂ ସେ ଆମ ପାଖରେ ପ୍ରତିଶ୍ରୁତି ରଖିଲେ ଯେ ବଞ୍ଚିଥିଲା ପର୍ଯ୍ୟନ୍ତ ସମାଜ ସେବାରେ ଲିପ୍ତ ରହିବେ। ଆଉ ଖୋଲାଖୋଲି ଭାବେ କହି ନ ପାରୁଥିଲେ ମଧ୍ୟ ତାଙ୍କ କଥାରୁ ସ୍ପଷ୍ଟ ବାରି ହେଉଥିଲା, ଆଗକୁ ଯଦି ଜନସମର୍ଥନ ମିଳେ, ଲୋକମାନଙ୍କର ମତାମତ ନେଇ ସେ ରାଜନୀତିରେ ମଧ୍ୟ ପାଦ ଥାପିବା ପାଇଁ କିଛି ମାତ୍ରାରେ ଆଶା ରଖିଛନ୍ତି। କିନ୍ତୁ ସେ କେତେ ଦିନ ସମାଜ ସେବା କରିବେ ଏବଂ ଜନସମର୍ଥନ ଯଦି ମିଳେ, ରାଜନୀତିରେ ପାଦ ଥାପିଲେ ସେ ରାଜନୀତିରେ କେତେ ସଫଳ ହେବେ, ତା ସମୟ ହିଁ କହିବ। ଧନ୍ୟବାଦ ସାର୍।
ନମସ୍କାର।
ସାମ୍ନାସାମ୍ନିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ସାମ୍ନାସାମ୍ନିର ଆଉ ଗୋଟେ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହ। ନମସ୍କାର।